ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 14 ତାରିଖ, ସୋମବାର। 12ଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ପାଇଁ ମୁଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି କେମିତି କଟିବ। ମେଷ ରାଶି, ଦ ଲଭର୍ସ। ଏ କାର୍ଡ଼ କହୁଛି କି ବହୁତ କିଛି ଆଜି ମନ ଖୁସି ହେଲା ଭଳିଆ କଥା କିଛି ଆପଣଙ୍କ ସାଙ୍ଗରେ ଘଟିପାରେ। ହୁଏତ ବିଶେଷ କରି ଏ କାର୍ଡ଼ କହୁଛି କି ଲଭ୍ ମ୍ୟାରେଜକୁ ଦର୍ଶାଉଛି। ଆପଣ ଯଦି କିଏ ଲଭ୍ ରିଲେସନରେ ଥାଆନ୍ତି, ସିଏ ରିଲେସନସିପ୍ରେ ଏବେ ବଦଳି ଯିବାର ସମୟ ଆସୁଛି କି ସେମିତି ଗୋଟେ କିଛି ପରିସ୍ଥିତି ସୃଷ୍ଟି ହେଇପାରେ। ମୋଟାମୋଟି ଦିନଟି ଆଜି ବହୁତ ଭଲ ରହିବ। ଈଶ୍ୱରଙ୍କ ଯଦି ବି ଆପଣଙ୍କର ଲଭ୍ ମ୍ୟାରେଜ୍ କଥାଟା ଆପଣଙ୍କର ବିବାହ ଉପରକୁ କଥା ଯାଉଛି, ଧରି ନିଅନ୍ତୁ ଏଇ ଯେଉଁ ଲଭ୍ ରିଲେସନ୍ ଆପଣଙ୍କର ଏଇଟା ଈଶ୍ୱରଙ୍କ ତରଫରୁ ହେଇଛି, ଯେଉଁଟାକି ଆପଣଙ୍କ ଜୀବନକୁ ଆଗକୁ ବହୁତ ଖୁସିରେ ରଖିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି, ଟେନ୍ ଅଫ୍ କପ୍ସ। କିଛି ବ୍ୟକ୍ତିଙ୍କର ଘର କରିବାକୁ, ଘର ବନେଇବା ପାଇଁ ପ୍ରସ୍ତାବ ଆସିପାରେ। ଯେମିତିକି ଘର ଆପଣ ଚାହୁଁଥିବେ ଘର ତିଆରି କରିବା ପାଇଁ, ସେଥିପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିପାରେ। ଏବେ ସେ ସମୟ ଆସିଛି ଯେ ଆପଣ ଘର ତିଆରି କରିପାରିବେ, ନହେଲେ ଫ୍ଲାଟ୍ ବି କିଣିପାରିବେ। ଯଦି କେହି ଫ୍ଲାଟ୍ କିଣିବାକୁ ଚାହୁଁଥାନ୍ତି, ଏ ସୁଯୋଗ ଆପଣଙ୍କୁ ମିଳିପାରେ। ଅନ୍ୟପକ୍ଷରେ ଆପଣଙ୍କର ପୁରା ପରିବାର, ମାନେ ବାପା, ମା, ପିଲା ଏମିତି ଗୋଟେ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି, କିଛି ସମୟ ବିତେଇବା ପାଇଁ ଯାଇପାରନ୍ତି। ସେଇଟା ଆପଣଙ୍କ ଖୁସିରେ ଏମିତି ଗୋଟିଏ ଶୁଭ ମୁହୂର୍ତ୍ତ ଆସିପାରେ। କୌଣସି କିଛି ବ୍ୟକ୍ତିଙ୍କର ଯଦି ପିଲାମାନେ ପୁଅଟିଏ ଅଛି କି ଝିଅଟିଏ ଚାହୁଁଥିବ, ସେମିତି କିଛି ତାକୁ ବି ସୁଯୋଗ, ମାନେ ସେ ସମ୍ବାଦ ମିଳିପାରେ ଝିଅଟିଏ ହେଇଛି ବୋଲି, କି ଝିଅଟିଏ ଅଛି ପୁଅଟିଏ ଚାହୁଁଥିବ, ସେ ବି ସମ୍ବାଦ ଆପଣଙ୍କୁ ମିଳିପାରେ। ପୁରା ସୁଖୀ ପରିବାରକୁ ଏ କାର୍ଡ଼ ଦର୍ଶାଉଛି। ଆସନ୍ତୁ ଦେଖିବା ମିଥୁନ ରାଶି କେମିତି କଟିବ ଆଜି ଦିନଟି। ମିଥୁନ ରାଶି, ଦ ଡେଭିଲ୍। ଇଏ ଗୋଟିଏ ନେଗେଟିଭ୍ କାର୍ଡ଼। ଆଜି ଏ କାର୍ଡ଼ଟି ଆପଣଙ୍କ ମୁଣ୍ଡରେ ବହୁତ କିଛି ଇଆଡ଼ୁ ସିଆଡ଼ୁ ଅନାବଶ୍ୟକ ଚିନ୍ତା ଦେଇପାରେ, ଯେଉଁ ଚିନ୍ତାରେ ଆପଣଙ୍କୁ କିଛି ମୂଲ୍ୟ ନାହିଁ। ଆପଣ ଏଇ ନକାରାତ୍ମକ ଚିନ୍ତା, ନକାରାତ୍ମକ ଉର୍ଜା ଠାରୁ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି, ଆପଣ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଏବେ ମନସ୍ଥ କରିବେ, ଯେଉଁ କାର୍ଯ୍ୟ ଆପଣ ଯେମିତି ହଉ ପଛକେ କଳେ ବଳେ କୌଶଳେ ଆପଣ ତାକୁ ପୂରା କରିବା ପାଇଁ ଚାହିଁବେ। ଆପଣ ଆଜି ମନସ୍ଥ କରିବେ ଯେ ଯେକୌଣସି ପ୍ରକାରରେ ହଉ ସେ କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ। ନାଁର ଶବ୍ଦ ଯେମିତି ଆପଣ ଶୁଣିବାକୁ ଚାହୁଁନାହାନ୍ତି, ଏମିତି ଗୋଟିଏ ଆପଣଙ୍କ ମନରେ ଧାରଣା ଆସିପାରେ, ଯେମିତି ହେଲେ ବି ମୁଁ ହଁ କରିକି ରହିବି। ଯେତେ କଷ୍ଟ ଆସୁ, ବାଧାବିଘ୍ନ ଆସୁ, ତାକୁ ଯେମିତି ହେଲେ ଆଡ଼େଇ ଦେଇକି ଆପଣ ଆଜି ଆପଣଙ୍କର ମନସ୍ଥ କରିଥିବା କାର୍ଯ୍ୟକୁ ସମ୍ପନ୍ନ କରିବେ। ସିଂହ ରାଶି, ଦ ଷ୍ଟାର। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଯେତିକି ସୁଖୀ ରହିବେ ସେତିକି ଦୁଃଖୀ ରହିବେ, ଯେତିକି ଇନକମ୍ କରିବେ ସେତିକି ଖର୍ଚ୍ଚ ବି କରିବେ। ସେଥିପାଇଁ ଏ କାର୍ଡ଼ଟା ଓଭରାଲ୍ ବାଲାନ୍ସ କରିକି ରହିବ। ଆଜି ଦିନଟି ଆପଣଙ୍କର ଭାରସାମ୍ୟ ରକ୍ଷା କରିବେ। ଆପଣଙ୍କର ମାନସିକ ଆଉ ଶାରୀରିକ ସନ୍ତୁଳନ ଆପଣଙ୍କର ଠିକ୍ ରହିବ। ନା ଦୁଃଖ ନା ସୁଖ, ଏମିତି ଅବସ୍ଥାରେ ଆପଣଙ୍କର ଦିନଟି ଆଜି କଟିବ। କନ୍ୟା ରାଶି, ଆସନ୍ତୁ କନ୍ୟା ରାଶି କେମିତି କଟିବ। ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣଙ୍କ ଆଜି।
ଆଜି ମାନ ସମ୍ମାନ ବଢ଼ିବ। ଆପଣ କୌଣସି ଦିଗରୁ କିଛି ଗୋଟେ ଶୁଭ ଖବର ପାଇବେ। ଗୋଟେ ନୂଆ କିଛି ଆପଣ ତିଆରି କରିବାକୁ ଯାଉଛନ୍ତି, ନୂଆ କିଛି ଗୋଟେ କାର୍ଯ୍ୟ ହେଉ ପଛକେ, ଆପଣ ସାଙ୍ଗରେ କିଛି ନୂଆ ଜିନିଷ ଘଟିବାର ଅଛି। ଯେମିତିକି ଆପଣ ଯାହା ମନ କରିନଥିବେ, କିନ୍ତୁ ଏମିତି ଗୋଟେ ଆପଣଙ୍କ ସାଙ୍ଗରେ ହେଇପାରେ। ସେଇଟା ଭଲ, ଖରାପ ନୁହଁ। ଭଲ ଆଡ଼ୁ ସେଇଟା ଚିନ୍ତା କରନ୍ତୁ। ଗୋଟେ କିଛି ମିଳିପାରେ, ଶୁଭ ଖବର ଗୋଟେ କିଛି ମିଳିପାରେ। କିଛି ଜବ୍ ଅଫର୍ ହେଇପାରେ କି ଗୋଟେ ରେଜଲ୍ଟ ହେଇପାରେ, ସ୍କଲାରସିପ୍ ବି ମିଳିପାରେ। ଏମିତି ଗୋଟେ କିଛି ସୁସମ୍ବାଦ ଆପଣଙ୍କୁ ମିଳିପାରେ। ତୁଳା ରାଶି। ତୁଳା ରାଶି, ଆପଣ ଆଜି ବହୁତ ଦାୟିତ୍ୱ ଆପଣଙ୍କ ଉପରେ ପଡ଼ିବ, ଯେଉଁ ଦାୟିତ୍ୱଟା ଆପଣଙ୍କ ଉପରେ ବହୁତ ଭାରି ହେଇଯିବ। ଆପଣ ଏକୁଟିଆ ଯେଉଁଟାକୁ କରିବା ଅସମ୍ଭବ। ତେଣୁ କରିକି ଆପଣଙ୍କୁ ଏଠି ସତର୍କ କରିବାକୁ କରିଦିଆଯାଉଛି ଯେ ଆପଣ ସ୍ୱାସ୍ଥ୍ୟ ପାଇଁ ଏଇଟା ଠିକ୍ ନୁହଁ। ଆପଣ ବେଶୀ ପରିଶ୍ରମ କରିବାଟା ଆପଣ ପାଇଁ ଠିକ୍ ନୁହଁ। ଫିଜିକାଲ୍ ଏକ୍ସରସାଇଜ୍ କରିବା ଠିକ୍ ଅଛି, କିନ୍ତୁ ଆବଶ୍ୟକ ଠାରୁ ଅଧିକା କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ଠିକ୍ ନୁହଁ। ଆପଣ ଟିକେ ସେ ବିଷୟରେ ଯତ୍ନବାନ ହୁଅନ୍ତୁ। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣ ଟିକେ ଦୟାଳୁ ସ୍ୱଭାବର ରହିବେ। ଆପଣଙ୍କ ମନରେ ଆଜି ସ୍ନେହ ମମତା ପ୍ରତ୍ୟେକ ଲୋକଙ୍କ ପାଇଁ ରହିବ। ଆପଣ ଟିକେ ପଇସା ପତ୍ର ଉପରେ ବି ବେଶୀ ଧ୍ୟାନ ଦେବେ। ପଇସା ପତ୍ରକୁ ନେଇକି ଆପଣ ସମସ୍ୟାର ସମାଧାନ କରିବାକୁ ଚାହିଁବେ। ଯେକୌଣସି ପରିସ୍ଥିତିରେ ଆପଣ ପଇସାଟାକୁ ଟିକେ ଜୋର ଦେବେ। ଟଙ୍କା ପଇସା କାରବାର କରିକି ଆପଣ ସବୁ ସମସ୍ୟାର ସମାଧାନ କରିବାକୁ ବି ଚାହିଁବେ। ପିଲାମାନଙ୍କ ଉପରେ ଆପଣଙ୍କର ଲକ୍ଷ୍ୟ ଟିକେ ଆଜି ବେଶୀ ରହିବ ଯେ ତାଙ୍କର ଯତ୍ନ ନେବା ପାଇଁ ଆପଣ ଟିକେ ଚିନ୍ତାରେ ରହିବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି, ପେଜ୍ ଅଫ୍ ୱାନ୍ସ। ଆପଣ କିଛି ଗୋଟେ ଭାବିଛନ୍ତି କରିବା ପାଇଁ, ଯେଉଁଟାକି ଆପଣଙ୍କର ସାମର୍ଥ୍ୟ ଭିତରେ ଅଛି, ଆପଣ କରିପାରିବେ, ଚାହିଁଲେ କରିପାରିବେ। ହେଲେ ଆପଣଙ୍କୁ ସେ ବିଷୟରେ କିଛି ଜଣା ନାହିଁ, ଆଇଡ଼ିଆ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ପରାମର୍ଶ ଅଛି ଯେ ଆପଣ ସେଇ ବିଷୟରେ ଜାଣିଥିବା ବ୍ୟକ୍ତିଙ୍କ ଠାରୁ କିଛି ପରାମର୍ଶ ନିଅନ୍ତୁ ଆଉ କାମ କରନ୍ତୁ। ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ। ମକର ରାଶି। ମକର ରାଶି, ଏ କାର୍ଡ଼ ମକର ରାଶିକର ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ପିଲାଦିନର ବନ୍ଧୁ ସାଙ୍ଗରେ ଦେଖା ହେଇପାରେ। କିଛି ବିବାହ ପ୍ରସ୍ତାବର ବି ଜଣାଯାଉଛି, ବିବାହ ପ୍ରସ୍ତାବର କିଛି କଥାବାର୍ତ୍ତା ବି ଜଣାଯାଉଛି ଏଥିରେ ଯେ ପିଲାଦିନର ବାଲ୍ୟ ବନ୍ଧୁ ଯିଏକି ବନ୍ଧୁ ହେଇକି ଥିଲେ, ଏବେ ଆପଣଙ୍କର ତାଙ୍କ ସାଙ୍ଗରେ ବିବାହ ପ୍ରସ୍ତାବ ବି ପଡ଼ିପାରେ। ନହେଲେ ଏମିତି କିଛି ଗୋଟେ ପିଲାଦିନର ସାଙ୍ଗ ଆପଣଙ୍କୁ ଗିଫ୍ଟ ଦେଉଛନ୍ତି, ଯେଉଁଥିରେ କି ଆପଣଙ୍କର ମନ ପରିବର୍ତ୍ତନ ହେଉଛି, ଆପଣ ଖୁସି ହେଉଛନ୍ତି, ପିଲାଦିନର ସ୍ମୃତି ସବୁ ମନେ ପକାଉଛନ୍ତି। ଆଜି ଆପଣଙ୍କର ଜାଣିକି ଗୋଟେ ଖୁସିର ଦିନ। କୁମ୍ଭ ରାଶି। କୁମ୍ଭ ରାଶି, ଦି ଟେମ୍ପରେନ୍ସ। ଏ କାର୍ଡ଼ କହୁଛି କି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆପଣଙ୍କର ଅଛି, ତାହେଲେ ଆଜି ଆପଣଙ୍କୁ ଟିକେ ସେଥିରୁ ବିରତି ମିଳିବ, ମାନେ କି ସେ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିବ। ଆପଣଙ୍କ ମନ ଭଲ ରହିବ, ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ରହିବ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶି, ଦ ଡେଥ୍। ଏ କାର୍ଡ଼ କହୁଛି କି ଆପଣ ଆଜି କିଛି ନୂଆ କିଣିବେ, ପୁରୁଣା ଜିନିଷ ହଟେଇବେ, କିଛି ନୂଆ ଜିନିଷ କିଣିବେ। ପୁରୁଣା ସୋଫା, ପୁରୁଣା ଫର୍ଣ୍ଣିଚର୍, ପୁରୁଣା ବେଡ଼ସିଟ୍ ହଉ ପଛକେ, ପୁରୁଣା ଫ୍ରିଜ୍, ପୁରୁଣା ଟିଭି, ତାକୁ ହଟେଇକି ନୂଆ କିଛି ଗୋଟେ କିଣିବେ, ଯେଉଁଟାକି ଆପଣଙ୍କର ବହୁତ କାମରେ ଲାଗିବ। ଆପଣ ଯଦି ଚାହୁଁଥିବେ ନୂଆ କେଉଁଠି ଘର କିଣିବାକୁ, ପୁରୁଣା ଘର ବିକିକି, ସେଥିରେ ବି ଆପଣଙ୍କୁ ସୁଫଳ ମିଳିପାରେ। ପୁରୁଣା ଘର ବିକା କିଣା ପାଇଁ ବି ଆଜି କଥାବାର୍ତ୍ତା ଆରମ୍ଭ କରନ୍ତୁ, ସେ ବି କିଛି ସୁଫଳ ମିଳିପାରେ।